ଏ ପ୍ରସଙ୍ଗରେ ରହିଛି ଆଜି ରାତି 9ଟାରେ ନ୍ୟୁଜ୍ ଆୱାରରେ ବିତର୍କ ଭୁଲ ନିଷ୍ପତ୍ତି। ଏଥିରେ ଭାଗ ନେବେ ବରିଷ୍ଠ ସାମ୍ବାଦିକ ପ୍ରତାପ ମହାନ୍ତି, ଦୁର୍ଗାଚରଣ ମହାନ୍ତି ବରିଷ୍ଠ ଆଇନଜୀବୀ, ଗଣେଶ୍ୱର ବେହେରା ବରିଷ୍ଠ କଂଗ୍ରେସ ନେତା ଏବଂ ଦେବାଶିଷ ସାମନ୍ତରାୟ ବିଜେଡି ବିଧାୟକ। ରାଜ୍ୟରେ ଚିଟ୍ଫଣ୍ଡ ଠକେଇ ତାଲିକା ଲମ୍ବି ଚାଲିଥିବା ବେଳେ ଆଉ ଏକ ଚିଟ୍ଫଣ୍ଡର ମାଲିକ କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିଛନ୍ତି। ଭୁବନେଶ୍ୱର ଖଣ୍ଡଗିରି ଥାନା ମା ମଙ୍ଗଳା କ୍ରେଡିଟ୍ ଆଣ୍ଡ ସେଭିଂ କୋଅପରେଟିଭ ଲିମିଟେଡ୍ର ମାଲିକ ବିନାୟକ ରଥଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ବିନାୟକଙ୍କ ନାଁରେ ପ୍ରାୟ 10 କୋଟି ଟଙ୍କାର ଠକେଇ ଅଭିଯୋଗ ରହିଛି। ଖଣ୍ଡଗିରି ଥାନାରେ ହୋଇଥିବା ଏତଲାକୁ ଗ୍ରହଣ କରି ତାଙ୍କୁ ଗିରଫ କରାଯାଇଛି। ଅଭିଯୋଗ ଅନୁସାରେ 10 ବର୍ଷ ହେବ ମା Mangala credit and saving cooperative limited ନାମରେ ଏକ ସଂସ୍ଥା ଖୋଲି ଖୁଚୁରା ବ୍ୟବସାୟୀଙ୍କଠାରୁ ମାସିକିଆ ଟଙ୍କା ଆଦାୟ କରାଯାଉଥିଲା। 15% ସୁଧ ହାରରେ ଜମାକାରୀଙ୍କୁ କିସ୍ତି ଦିଆଯାଉଥିଲା। ତେବେ ଗତ ବର୍ଷଠାରୁ ସଂସ୍ଥା କାରବାର ବନ୍ଦ କରି ଫେରାର ହୋଇଯାଇଥିଲା। ଏନେଇ ଖଣ୍ଡଗିରି ଚନ୍ଦ୍ରଶେଖରପୁର ମଞ୍ଚେଶ୍ୱର ଥାନା ଆଗରେ ଜମାକାରୀ ଧାରଣା ଦେଇଥିଲେ। କ୍ରାଇମବ୍ରାଞ୍ଚ ଖଣ୍ଡଗିରି ଥାନାରେ ହୋଇଥିବା ମାମଲାକୁ ଗ୍ରହଣ କରି ସଂସ୍ଥାର ମାଲିକ ବିନାୟକଙ୍କୁ ଗିରଫ କରିଛି।
ବର୍ଷେ ହେଲା ନେଇଥିଲା, ଲକ୍ଷେ ଟଙ୍କା ଡିପୋଜିଟ୍ ନେଇଥିଲା। ସେ ତାର ମାସକୁ 1500 ଟଙ୍କା ଇଣ୍ଟରେଷ୍ଟ ହିସାବରେ ଦେବ ବୋଲି କହିଥିଲା MIC ତାର। ଆଉ ତାପରେ ବର୍ଷେ ପରେ ଆମେ ଯେତେବେଳେ ମାର୍ଚ୍ଚ ମାସରେ ଗଲୁ ଦେଖିବାକୁ ଅଫିସ, ଅଫିସରେ ତାଲା ପଡ଼ିଛି। ଆମେ ଶୁଣିବାକୁ ପାଇଲୁ ଯେ ମା ମଙ୍ଗଳା ସେଭିଂ କୋଅପରେଟିଭ ବ୍ୟାଙ୍କ ଭାଙ୍ଗି ଯାଇଛି। ତାପରେ ଆସିକି ଅଭିଯୋଗ କଲୁ, କ୍ରାଇମବ୍ରାଞ୍ଚରେ କଲୁ, ପ୍ଲସ୍ ଖଣ୍ଡଗିରି ଥାନାରେ କଲୁ। ଏବେ ସେ ମାଲିକ ଏବେ ଧରା ହେଇଛି।
ଆପଣ ଦେଖୁଛନ୍ତି ଆଜିର ଓଡ଼ିଶା। ସମୟ ଏକ ବ୍ରେକ୍ର ବ୍ରେକ୍ ପରେ ଦେଖିବା। ପସ୍କୋ ଏମ୍ଓୟୁକୁ 8 ବର୍ଷ, ପ୍ରକଳ୍ପ ବାତିଲ ଦାବିରେ 5ଟି ଦଳର ବିକ୍ଷୋଭ ପାଳିଲେ କଳା ଦିବସ। ଏବେ ବି ହୋଇପାରୁନାହିଁ ନବୀକରଣ।